ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 26 ତଣ୍ଟିରେ ଲାଗିଛି କଣ୍ଟା ଗୀତଟିକୁ ଗାଇବା। ହଁ ନାଇଁ ପିଲାମାନେ? ହଁ, କ'ଣ ଗାଇବା? ତଣ୍ଟିରେ ଲାଗିଛି କଣ୍ଟା, ଏହି ଗୀତଟିକୁ ଗାଇବା। ହଁ ନାଇଁ? ଠିକ୍ ଅଛି, ତାହେଲେ ପ୍ରଥମେ ଏହି ଛବିଟିକୁ ଦେଖ। ଏଠାରେ କିଏ କିଏ ଅଛନ୍ତି? ଏଠାରେ ଗୋଟିଏ ବଗ ଅଛି ଏବଂ ଗୋଟିଏ ଗଧିଆ ଅଛି। ହଁ ନା ନାଇଁ? କ'ଣ କରୁଛନ୍ତି? ଗଧିଆ ତଣ୍ଟିରେ କଣ୍ଟାଟିଏ ଲାଗିଯାଇଛି। ହଁ ନା ନାଇଁ? ତାହେଲେ ଏଠାରେ ବଗ ବୈଦ କ'ଣ କରୁଛି? ତା ଥଣ୍ଟରେ ଗଧିଆର ତଣ୍ଟିଟିକୁ ପୁରାଇ ସେହି କଣ୍ଟାଟିକୁ ବାହାର କରି ଦେଉଛି। ହଁ ନାଇଁ ପିଲାମାନେ? ହଁ, ତା ପରବର୍ତ୍ତୀ ଛବିଟିକୁ ଦେଖ। ଏଠାରେ ଦେଖ, ଗୋଟିଏ ହାଟ ବସିଛି। ହଁ ନା ନାଇଁ? ଏଇ ହାଟରେ ଦେଖ କ'ଣ ବିକା ଯାଉଛି? ସେଉ ଗାଣ୍ଠିଆ ବିକା ଯାଉଛି। ହଁ ନା ନାଇଁ? ତାପରେ ସେମାନେ ଦେଖ, ଗଧିଆ ଓ ବଗ କ'ଣ ଦେଖିଲେ? ଗୋଟିଏ ବାଉଁଶଟିଏ ଦେଖିଲେ। ସେଇ ବାଉଁଶଟି କେମିତି ଥିଲା? ଗଣ୍ଠି ଗଣ୍ଠିଆ ହୋଇଥିଲା। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆମେ ଏବେ ଗୀତଟିକୁ ଗାଇବା, ହଁ ନା ନାଇଁ? ଏବଂ ଶୁଣିବା। ହେଲା, ଦେଖ। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଠିକ ଅଛି, ଆଉ ଥରେ ମୁଁ ଏଇ ଗୀତଟିକୁ ଗାଇ ଦେଉଛି, ତୁମେମାନେ ମଧ୍ୟ ଗୀତଟିକୁ ଗାଇପାରିବ। ହଁ ନା ନାଇଁ? ହଁ। ଗଧିଆ ତଣ୍ଟିରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ। ସାଙ୍ଗ ହୋଇ ଦୁହେଁ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହେଉଥିଲା ସେଉ ଗାଣ୍ଠିଆ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ଏଠାରେ ଦେଖ, ତୁମେମାନେ ମୋତେ କୁହ, କିଏ ବୈଦ ହୋଇଥିଲା? ବଗ ବୈଦ ହୋଇଥିଲା। ହଁ ନା ନାଇଁ? ସେ କ'ଣ କରୁଥିଲା? ଗଧିଆ ତଣ୍ଟିରେ ଲାଗିଥିବା କଣ୍ଟାଟିକୁ ବାହାର କରୁଥିଲା। ହଁ ନାଇଁ ପିଲାମାନେ? ହଁ। ଗଧିଆ ବଗ କେଉଁଠାକୁ ଗଲେ କୁହ? ହାଟକୁ ଗଲେ। ହଁ ନା ନାଇଁ? ସେଠାରେ କ'ଣ ଦେଖିଲେ? ବାଉଁଶଟିଏ ଦେଖିଲେ। ସେହି ବାଉଁଶଟି କେମିତି ଥିଲା? ଗଣ୍ଠି ଗଣ୍ଠିଆ ଥିଲା। ହଁ ନା ନାଇଁ? ହାଟରେ କ'ଣ ବିକା ହେଉଥିଲା? ହାଟରେ ସେଉ ଗାଣ୍ଠିଆ ବିକା ହେଉଥିଲା। ହଁ ନାଇଁ ପିଲାମାନେ? ହଁ। କିଏ ଅଣ୍ଟାଟିକୁ ସଳଖି ପାରୁନଥିଲେ ପିଲାମାନେ କୁହ? ଗଧିଆ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଣ୍ଟ ଓ ଣ୍ଠ ଲାଗିଥିବା ଶବ୍ଦ ଗୁଡ଼ିକୁ ଲେଖିବା। ପ୍ରଥମେ ପଢ଼ିବା, ତାପରେ ନିଜ ନିଜ ଖାତାରେ ଲେଖିବା। ହେଲା ପିଲାମାନେ? ଦେଖ, ତଣ୍ଟି, କଣ୍ଟା, ଅଣ୍ଟା, ଥଣ୍ଟ, କଣ୍ଠ, ଗଣ୍ଠି ଗଣ୍ଠିଆ, ଗାଣ୍ଠିଆ। ହଁ ନାଇଁ ପିଲାମାନେ?
ହଁ, ଦେଖ, ମୁଁ ଯେଉଁ ଶବ୍ଦ ଗୁଡ଼ିକ କହିଲି ପ୍ରଥମେ ତୁମେମାନେ କୁହ, ତାପରେ ନିଜ ଖାତାରେ ଲେଖିବ। ହେଲା ପିଲାମାନେ? ହଁ, ତାପରେ ଦେଖ ଆମେ କ'ଣ କରିବା। ଯେଉଁ ଶବ୍ଦରେ ଣ୍ଟ ଓ ଣ୍ଠ ବ୍ୟବହାର ହେଇଛି ଆମେ ସେହି ଅକ୍ଷର ଗୁଡ଼ିକୁ ଗୋଲ ବୁଲେଇବା। ହେଲା ପିଲାମାନେ? ଦେଖ, ତଣ୍ଟିରେ ଲାଗିଛି କଣ୍ଟା, ଗଧିଆ ତଣ୍ଟିରେ ଲାଗିଛି କଣ୍ଟା। ତାହେଲେ ଆମେ ଏଠାରେ ଗୋଟିଏ ପାଇଲେ କେଉଁ ଅକ୍ଷରଟି? ଣ୍ଟ। ହଁ ନା ନାଇଁ? ଦେଖ ଏଠାରେ ତଣ୍ଟିରେ, ହଁ ନା ନାଇଁ? ଣ୍ଟରେ ହର୍ଷିକାର ଣ୍ଟି ଏବଂ କଣ୍ଟା, ଣ୍ଟରେ ଆକାର ଣ୍ଟା, କଣ୍ଟା। ହଁ ନା ନାଇଁ? ତାହେଲେ ଆମେ ଣ୍ଟ ଅକ୍ଷରକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଏଠାରେ ଦେଖ ମୁଁ ଗୋଲ ବୁଲେଇ ଦେଉଛି। ହଁ ନା ନାଇଁ? ତାହେଲେ ଠିକ ଅଛି, ତୁମେମାନେ ଏହିଭଳି ଭାବରେ ପଢ଼ିବ। ଯେଉଁ ପାଖରେ ଣ୍ଟ ଓ ଣ୍ଠ ଅକ୍ଷରଟିକୁ ପାଇବ ତାହେଲେ ତୁମେମାନେ ସେହି ଅକ୍ଷରଟିକୁ ଗୋଲ ବୁଲେଇ ଦେବ। ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।